ନିର୍ବାଚନ ପୂର୍ବରୁ କସରତ, ଶାନ୍ତି ଶୃଙ୍ଖଳାର ସହିତ ହେବ ମତଦାନ, ତଡ଼ିପାର ହେବେ ଦାଗି। ଭୁବନେଶ୍ୱରରେ ପୁଲିସ ଅଫିସରଙ୍କ ବୈଠକ। 2400ରୁ ଉର୍ଦ୍ଧ୍ୱ ଜାମିନ ବିହୀନ ଗିରଫ ପରୱାନା ଜାରି। ବାରମ୍ବାର ଅପରାଧ ଘଟାଇଲେ 110 ଓ ଏନ୍ଏସ୍ଏରେ ହେବେ ବୁକ୍। ତୁରନ୍ତ ବନ୍ଧୁକ ପୈଠ କରିବାକୁ ଦିଆଯିବ ନୋଟିସ୍। ଶ୍ରୀମନ୍ଦିର ଉପରେ ଉଡ଼ି ପାରିବନି ଡ୍ରୋନ୍। ସୁରକ୍ଷାକୁ ନେଇ ପୁରୀ ପୁଲିସର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଶ୍ରୀମନ୍ଦିର ଉପର ନୋ ଫ୍ଲାଇଂ ଜୋନ୍ ଘୋଷଣା। ବେଢ଼ା ଭିତରେ ଫଟୋ ଉଠାଇଲେ କଡ଼ା କାର୍ଯ୍ୟାନୁଷ୍ଠାନ। ସୋସିଆଲ ମିଡିଆରେ ସଚେତନ କଲା ପୁଲିସ। ଏସ୍ପିଙ୍କ ସୂଚନା, ପ୍ରଥମେ ସଚେତନତା, ନ ମାନିଲେ ଦଣ୍ଡ। ରେଳ ବିଭାଗରେ ଚାକିରି କରାଇଦେବାକୁ କହି ଠକେଇ। ସମ୍ବଲପୁରରୁ ଆସିଛି ଗୁରୁତର ଅଭିଯୋଗ। ଟିଟି ଚାକିରି ପାଇଁ ଚୂନ ଲଗାଇଛି ଧର୍ମରାଜ ପାତ୍ର। ବରେଇପାଲି ଥାନାରେ ଅଭିଯୋଗ କଲେ 30ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ। ମିଛ ଅଫର ଲେଟର ଦେଇ ଲଗାଇଛି ଚୂନ। ଓଡ଼ିଶା ଛାଡ଼ି ଛତିଶଗଡ଼ରେ ଲୁଚିଥିବା ସନ୍ଦେହ। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଦର୍ଶନ କଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଶ୍ରୀପଞ୍ଚମୀ ଅବସରରେ ପୁରୀ ଶ୍ରୀମନ୍ଦିର ପରିସରରେ ମା ସରସ୍ୱତୀଙ୍କୁ ଆରାଧନା ସହ ନେଲେ ଆଶିଷ। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ଦେଇ କଲେ ପ୍ରକଳ୍ପର ପ୍ରଦକ୍ଷିଣ। ଶୁଭେଚ୍ଛାଙ୍କୁ ଭେଟିବା ସହିତ ଅଭିବାଦନ ଗ୍ରହଣ। ରାଉରକେଲା ୱାର୍ଲଡ କପ୍ ଭିଲେଜକୁ ଦେଶ ବିଦେଶରୁ ପ୍ରଶଂସା। ହକି ବିଶ୍ୱକପ୍ ସମୟରେ ନିର୍ମାଣ କରିଛନ୍ତି ରାଜ୍ୟ ସରକାର। 225 ରୁମ୍ରେ ଖେଳାଳିଙ୍କୁ ମିଳିଛି ଷ୍ଟାର ହୋଟେଲ ପରି ସୁବିଧା। ସୁଇମିଂ ପୁଲ୍, ଜିମ୍, ସମ୍ମିଳନୀ କକ୍ଷ, ଡାଇନିଂ ହଲ୍। ବିଶିଷ୍ଟ ହକି ଖେଳାଳିଙ୍କୁ ଫଟୋ ସହିତ ପ୍ରଦର୍ଶିତ ହୋଇଛି ଟ୍ରଫିର ଅବିକଳ ନକଲ। କଟକ କଳିଙ୍ଗ ମାରିଟାଇମ୍ ଏକ୍ସପୋ ଉଦଯାପିତ। ବାଲିଯାତ୍ରା ଉପର ପଡ଼ିଆର 5 ଦିନ ଧରି ଚାଲିଥିଲା କାର୍ଯ୍ୟକ୍ରମ। Odisha Industries Association, Navy Foundation, Odisha ଚାପ୍ଟରର ମିଳିତ ଆୟୋଜନ। 600 ଷ୍ଟଲରେ ଲୋକେ ଦେଖିଲେ ନୌବାଣିଜ୍ୟର ଝଲକ। ଶେଷ ଦିନରେ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧନା। ଚଳଚଞ୍ଚଳ ଖଣ୍ଡଗିରି। ଆଉ ଦିନକ ପରେ ଆରମ୍ଭ ହେବ ମାଘ ସପ୍ତମୀ ମେଳା। ମନ୍ତ୍ରପାଠରେ କମ୍ପିବ ଖଣ୍ଡଗିରି ଗୁମ୍ଫା। ଆସିଲେଣି ବାବା ଓ ସାଧୁସନ୍ଥ। ଆରମ୍ଭ ହେଲା ଯଜ୍ଞସ୍ଥଳ ସଫେଇ କାମ। ସ୍ୱଚ୍ଛତା ଓ ସୁରକ୍ଷା ନେଇ ବିଏମ୍ସି ପୁଲିସର ବ୍ୟବସ୍ଥା। ପ୍ରଥମ ଦିନ ସଂକୀର୍ତ୍ତନ ସହ କଳସ ଯାତ୍ରା। ବନ୍ଧା ହେଲାଣି ଯାତ୍ରା ଟେଣ୍ଟ। ଆଜି ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ। ଧରାବତରଣ କଲେ ବିଦ୍ୟାଦାତ୍ରୀ ସରସ୍ୱତୀ। ଶିକ୍ଷାନୁଷ୍ଠାନ ସମେତ ବିଭିନ୍ନ ଅନୁଷ୍ଠାନରେ ପୂଜାର୍ଚ୍ଚନା। ବିଦ୍ୟାଦାୟିନୀଙ୍କୁ ସ୍ମରଣ କରୁଛନ୍ତି ଛାତ୍ରଛାତ୍ରୀ। ସେପଟେ ଆଜିଠୁ ପୁରୀ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରସ୍ତୁତି ପର୍ବ। ରଥଖଳାରେ 3 ଖଣ୍ଡ 12 ଫୁଟିଆ ଧଉରା କାଠକୁ କରାଯିବ ଅନୁକୂଳ ପୂଜା।